ଆଉ କିଛି ସମୟ ପରେ ବାହାରିବ ରେଜଲ୍ଟ, +2, ଆର୍ଟ୍ସ, ସାଇନ୍ସ, କମର୍ସ ଆଉ ଭୋକେସନାଲ। ମନରେ ପ୍ରଶ୍ନ, ଏଥର ସମସ୍ତେ ପାସ୍ କରିବେ କି? ଏଥର ସମସ୍ତେ ପାସ୍ କରିବେ କି? ଏଇଟା ଗୋଟେ ବଡ଼ ପ୍ରଶ୍ନ। ତେଣୁ ମୁଁ ତ କହିଛି ମ୍ୟାକ୍ସିମମ୍ ପାସ୍ କରିବେ, କିନ୍ତୁ ଆଲୋଚନା କରିବା ଯେ ସମସ୍ତେ ପାସ୍ କରିବେ ନା ନାହିଁ। ଦେଖ ପିଲାମାନେ, ଏଥର ଇଣ୍ଟରନାଲ ଏକ୍ଜାମ୍ ଥିଲା। ପ୍ରାକ୍ଟିକାଲ ପିଲାମାନେ ଯେମିତି ସବୁ ବଢ଼ିଆ ବଢ଼ିଆ ନମ୍ବର ରଖନ୍ତି, ସେଇଭଳି ଇଣ୍ଟରନାଲ ଏକ୍ଜାମରେ ପିଲାମାନେ 20ରୁ 20 ଧରିକି ଆସିଛନ୍ତି, 15 ଧରିକି ଆସିଛନ୍ତି, 18 ଧରିକି ଆସିଛନ୍ତି। ତେଣୁ ମାର୍କସଟା ବଢ଼ିଆ ପାଇବେ ପିଲାମାନେ, ମାର୍କସ ବଢ଼ିଆ ପାଇବେ, ବହୁତ ବହୁତ ମାର୍କସ ପାଇବେ। କିନ୍ତୁ ମନରେ ପ୍ରଶ୍ନ, ପାସ୍ ମାର୍କ। ପିଲାମାନେ ଜାଣିଛ ତ ପାସ୍ ମାର୍କ ନା? ଥିଓରିରେ 80 ମାର୍କର ଥିଓରିରେ 24 ମାର୍କର ପାସ୍ ମାର୍କ, ଆଉ 70 ମାର୍କର ଥିଓରିରେ 21 ମାର୍କର ପାସ୍ ମାର୍କ। ତେଣୁ ପାସ୍ ମାର୍କଟା ଯଦି ରଖିଦେଇଛ ପିଲାମାନେ, ମୁଁ କହିଛି ତମେ ଯଦି 15 ରଖିଦେଇଛ ନା, ତମେ ଯଦି 80ରୁ 15 ରଖିଛ, ତାହେଲେ ତମକୁ ଟାଣି ଓଟାରିକିରି ତମକୁ 24 କରିଦିଆଯାଇଛି। ତେଣୁ ଯେଉଁ କମନ୍ ଦିଆଯାଇଛି ଗ୍ରେସ୍ ମାର୍କ, କମନ୍ ଗ୍ରେସ୍ ମାର୍କରେ ତମର ପାସ୍ ହାର ତ ବଢ଼ିବ ଏବଂ ମ୍ୟାକ୍ସିମମ୍ ପିଲା ମଧ୍ୟ ପାସ୍ ହେବେ। ସେ କମନ୍ ଗ୍ରେସ୍ ମାର୍କ ଯେଉଁଟାକି ଦିଆଯାଏ, ପିଲାମାନଙ୍କୁ ଦିଆଯାଏ ଏବଂ ପିଲାମାନେ ଯେମିତି ପାସ୍ କରନ୍ତୁ, ପିଲାମାନଙ୍କର ମାର୍କସ୍ ଯେମିତି ପାସ୍ ହାର ବଢ଼ୁ, ପିଲାମାନେ ଯେମିତି ଅଧିକ ମାର୍କସ୍ ଉଠାନ୍ତୁ, ସେଇକୁ ଲକ୍ଷ୍ୟ ରଖି ଏଇ କମନ୍ ଗ୍ରେସ୍ ମାର୍କଟା ଦିଆଯାଏ। ପିଲାମାନେ, ଯଦି ତମେ ନିଶ୍ଚୟ କମନ୍ ଗ୍ରେସ୍ ମାର୍କ ପାଇଛ, ତେଣୁ ନିଶ୍ଚୟ ଯେଉଁମାନେ ଇଚ୍ଛା ବି କରୁଛ ଫେଲ୍ ହେବା, ଫେଲ୍ ହେଇଯିବି କି, ମନରେ ଦ୍ୱନ୍ଦ୍ୱ ଅଛି, ମନରେ ଡର ଅଛି, ମନରେ ଭୟ ଅଛି, ଫେଲ୍ ହେଇଯିବି କି, ଫେଲ୍ ହେଇଯିବି କି, ନାଇଁ, ତମେ ଫେଲ୍ ହେବ ନାହିଁ। ତମେ ଯଦି 15 ମାର୍କ ରଖିଛ, ତମେ ଯଦି ସେତିକି ଲେଖିଛ, ଯଦି କିଛି ଲେଖିନ ତାହେଲେ ମାର୍କ ପାଇବ ନାହିଁ। ଯଦି କିଛି ଲେଖିଛ, 15 ମାର୍କ ପାଇଛ, ତାହେଲେ ତୁମେ ପାସ୍ ହେଇଯିବ। ତେଣୁ 15, 18, 17 କିମ୍ବା 20 ପାଖାପାଖି ବି ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ପାସ୍ ହେଇଯିବେ। ତେଣୁ ପାସ୍ ହେବା ପାଇଁ ଯେତେବେଳେ ଖାତା ଦେଖା ଚାଲିଥିଲା, ପିଲାମାନଙ୍କୁ ମାର୍କସ୍ ଦିଆଯାଇଛି ଏବଂ ପିଲାମାନେ ଯେଉଁ ମାର୍କସ୍ ପାଇଛନ୍ତି ସେ ତ ବଢ଼ିକିରି ଆସିଛି। ତଥାପି ପିଲାମାନେ ଯଦି 2 ମାର୍କ, 3 ମାର୍କ ପାଇଁ, 4 ମାର୍କ ପାଇଁ ଫେଲ୍ ହେଉଛନ୍ତି କିମ୍ବା ଅଧିକ ଟିକେ 5-6 ମାର୍କ ପାଇଁ ଫେଲ୍ ହେଉଛନ୍ତି, ସେମାନଙ୍କର ମଧ୍ୟ କମନ୍ ଗ୍ରେସ୍ ମାର୍କ ମିଳିଛି ଏବଂ କମନ୍ ଗ୍ରେସ୍ ମାର୍କରେ ତୁମେମାନେ ପାସ୍ ହେଇଛ। ଏବଂ ପାସ୍ ହାର ଦେଖିବାକୁ ଗଲେ ସାଇନ୍ସର ପାସ୍ ହାର ନିଶ୍ଚୟ, ସାଇନ୍ସର ପାସ୍ ହାର 86ରୁ 88% ଭିତରେ ରହିବ ଏବଂ ଆର୍ଟ୍ସର ପାସ୍ ହାର 82 ଭିତରେ ରହିବ ଏବଂ କମର୍ସର ପାସ୍ ହାର 84% ରହିବ। ତ ପାସ୍ ହାର ବଢ଼ିବ ଏବଂ ଯଦି ପାସ୍ ହାର ବଢ଼ିଲା, ଅର୍ଥାତ୍ କ'ଣ, ପ୍ରାୟ ମ୍ୟାକ୍ସିମମ୍ ପାସ୍ ହେବେ। ସମସ୍ତେ ପାସ୍ ନହେଲେ ବି ମ୍ୟାକ୍ସିମମ୍ ପିଲା ପାସ୍ ହେବେ। ତେଣୁ ଭଲ ରେଜଲ୍ଟ ହେଇଛି ଏଥର, ଭଲ ରେଜଲ୍ଟ ହେଇଛି ଏବଂ ସେଇଥିପାଇଁ ତ ଡେରି ହେଇଛି, ସେଇଥିପାଇଁ ତ ଅଧିକ ସମୟ ନିଆଯାଇଛି, ସେଇଥିପାଇଁ ତ ତମର ଯେମିତି ନିର୍ଭୁଲ ମାର୍କ ହଉ। ତେଣୁ ସମସ୍ତେ ଭଲ କରିବେ, ସମସ୍ତେ ଭଲ କରିବେ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ରହୁଛି। ସମସ୍ତେ ଯେମିତି ଭଲ କରନ୍ତୁ, ସମସ୍ତଙ୍କୁ ମଙ୍ଗଳ ହଉ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।